ଆକ୍ରମଣକୁ ନେଇ ଭାରତ ସପକ୍ଷରେ ଆମେରିକା। ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ। ରାଜନାଥ ସିଂ ଏବଂ ପିଟ୍ ହେଗସେଥଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତ ସହ ଛିଡ଼ା ହେବାକୁ ଆମେରିକା ଦେଇଛି ବଡ଼ ପ୍ରତିଶ୍ରୁତି। ପାକିସ୍ତାନର ଦୋମୁହାଁ ନୀତି ସମ୍ପର୍କରେ ମଧ୍ୟ ରାଜନାଥ କହିଛନ୍ତି। ଆତଙ୍କବାଦ ଏବଂ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ଆତଙ୍କବାଦୀ ସଂଗଠନକୁ ପ୍ରଶିକ୍ଷଣ ଦେଇ ଆସୁଛି ପାକିସ୍ତାନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଇଛି, ତାକୁ ଆମେରିକା ମଧ୍ୟ ସପୋର୍ଟ କରିବ ଏବଂ ଏକଥାକୁ ନେଇକି ଆମେରିକା ନିଜ ସପକ୍ଷ ଘୋଷଣା କରିସାରିଛି। ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ। ରାଜନାଥ ସିଂ ଏବଂ ପିଟ୍ ହେଗସେଥଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ସେଥିରେ ଭାରତ ସହ ଛିଡ଼ା ହେବାକୁ ଆମେରିକା ଦେଇଛି ବଡ଼ ପ୍ରତିଶ୍ରୁତି ଏବଂ କଥା ବି କହିଛି, ପାକିସ୍ତାନର ଦୋମୁହାଁ ନୀତି ଯାହା ଅଛି ଏବଂ ଆତଙ୍କବାଦୀ ସଂଗଠନକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦେଇ ଆସୁଛି ପାକ୍ ଏବଂ ସେମାନଙ୍କୁ ପାଳୁଛି ପାକିସ୍ତାନ ଏବଂ ବର୍ତ୍ତମାନ ପାକିସ୍ତାନ ବିରୋଧରେ କିମ୍ବା ନିଜ ସୁରକ୍ଷା ସପକ୍ଷରେ ଯାହା ବି ପଦକ୍ଷେପ ନେବାକୁ ଚାହିଁବ, ଭାରତ ନେଇପାରିବ। ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁଠି ପ୍ରତିବାଦ। ଭାରତ ବାହାରେ ବି ଉଠିଲା ଆତଙ୍କବାଦ ବିରୋଧରେ ସ୍ୱର। ପାକିସ୍ତାନ ହାଇକମିଶନ ଆଗରେ କଲମ୍ବୋରେ ପ୍ରତିବାଦ ଦେଖିବାକୁ ମିଳିଛି। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛନ୍ତି ଲୋକେ। ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ସେପଟେ ନେଦରଲ୍ୟାଣ୍ଡରେ ବି ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ତ୍ରିରଙ୍ଗା ଧରି ବିକ୍ଷୋଭ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ବି ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ପାକିସ୍ତାନ ବିରୋଧରେ, ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ କରିଛନ୍ତି ଲୋକେ। ସେମିତି କିଛି ଦୃଶ୍ୟ କଲମ୍ବୋରୁ ଏବଂ ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡସରୁ ସାମ୍ନାକୁ ଆସିଛି। କଲମ୍ବୋରେ ପାକ୍ ହାଇକମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲୋକମାନେ ପ୍ରତିବାଦ କରିଛନ୍ତି, ସ୍ୱର ତୀବ୍ର କରିଛନ୍ତି, ବିରୋଧ କରିଛନ୍ତି, ପାକିସ୍ତାନର କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ। ଯେମିତି ଭାବରେ 22 ତାରିଖରେ ପହଲଗାମ ଆକ୍ରମଣ ଘଟିଲା, ସେ ଆକ୍ରମଣକୁ ଦୃଢ଼ ସ୍ୱରରେ ସେମାନେ ନିନ୍ଦା କରିଛନ୍ତି। ନେଦରଲ୍ୟାଣ୍ଡରେ ବି କିଛି ସେମିତି ଦୃଶ୍ୟ ସାମ୍ନାକୁ ଆସିଲା। ନେଦରଲ୍ୟାଣ୍ଡରେ ବି ପ୍ରତିବାଦ କଲେ ଲୋକେ, ରାଜରାସ୍ତାକୁ ଆସିଲେ ଲୋକେ, ହାତରେ ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ସେମାନଙ୍କ ସ୍ୱରକୁ ତୀବ୍ର କଲେ। ଆତଙ୍କବାଦ ବିରୋଧରେ ସେମାନେ ସ୍ୱର ତୀବ୍ର କଲେ। ସେପଟେ ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ। କହିଛନ୍ତି, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ, ଦିଆଯିବ କଡ଼ା ଜବାବ। ଆତଙ୍କ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି ବୋଲି ଶାହା କହିଛନ୍ତି। ସେ କଥା ବି କହିଛନ୍ତି, ଆମେ ମଜବୁତର ସହ ଆମ ଲଢ଼େଇ ଲଢ଼ିଛୁ, ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ଶତ୍ରୁଙ୍କୁ କଡ଼ା ଭାଷାରେ ଶାହା କହିଛନ୍ତି, ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ ବୋଲି। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି, ଏ ଲଢ଼େଇର ଅନ୍ତ ନାହିଁ ଏବଂ ଆତଙ୍କବାଦଙ୍କ ବିରୋଧରେ ଆମ ଲଢ଼େଇ ତୀବ୍ର ହେବ। 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି ଶାହା କହିଛନ୍ତି।
पूरे देश की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति, हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया।
ସମୟ ଦେଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବଢ଼ିବନି ଗରମ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼, ଗଜପତିକୁ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.